ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କଲ୍ୟାଣ ହେଉ ଦେବୀ। ଏ ସମୟରେ ଏଠିକି ଆସିବାର କାରଣ କ'ଣ?
ମୁଁ ଆପଣଙ୍କୁ ସୂଚିତ କରିବାକୁ ଚାହୁଁଥିଲି ସ୍ୱାମୀ, ଯେ ଅସୁରମାନେ ଆମ ମହଲ ଉପରେ ଆକ୍ରମଣ କରିଦେଇଥିଲେ, କିନ୍ତୁ ଆମ ପୁତ୍ରମାନେ ଅତ୍ୟନ୍ତ ବୀରତ୍ୱର ସହ ଯୁଦ୍ଧ କଲେ ଏବଂ ବିନତାକୁ ରକ୍ଷା କଲେ। ଏଥିମଧ୍ୟରେ ଗରୁଡ଼କୁ ନେଇ ମହାରାଜା ବଳିଙ୍କ ନିକଟକୁ ଗଲି ଏବଂ ତାଙ୍କ ସହ ଯୁଦ୍ଧ ସମାପ୍ତ କରି ଶାନ୍ତିର ସ୍ଥାପନ କରିବାରେ ସଫଳତା ପ୍ରାପ୍ତ କଲି। ଅସୁରମାନେ ତ ଗରୁଡ଼କୁ ପ୍ରାଣଦଣ୍ଡ ଦେବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ବୁଝାଇଲି ଏବଂ ଗରୁଡ଼କୁ ରକ୍ଷା କଲି।
ତମେ ନୁହଁ, ଗରୁଡ଼ର ରକ୍ଷା ତାଙ୍କ ମାଙ୍କ ପ୍ରାର୍ଥନା ଏବଂ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ କରିଛନ୍ତି। ଦେବୀ କଦ୍ରୁ, ତୁମର ସବୁଠାରୁ ବଡ଼ ଭୁଲ ଏହା ଯେ ତମକୁ ଲାଗୁଛି ଯେ ଯାହା କିଛି ବି ଘଟୁଛି ତାହା ତମରି ଇଚ୍ଛାରେ ହିଁ ହେଉଛି। କିନ୍ତୁ ସତ୍ୟ ଏହା ଯେ ଏଠାରେ ଏ ସଂସାରରେ ଯାହା କିଛି ବି ଘଟିଥାଏ ଭଗବାନ ଶ୍ରୀ ବିଷ୍ଣୁଙ୍କ ଇଚ୍ଛାରେ ହିଁ ଘଟିଥାଏ।
ଅନ୍ତତଃ ଆଜି ତ ମୋ ପ୍ରୟାସର ପ୍ରଶଂସା କରିଦେଇଥାନ୍ତେ ସ୍ୱାମୀ।
ତମେ ନିଜ ପୁତ୍ରଙ୍କୁ ସର୍ବଶ୍ରେଷ୍ଠ କରିବାକୁ ଚାହୁଁଛ, କିନ୍ତୁ ଏ ଲକ୍ଷ୍ୟ ପାଇଁ ଗରୁଡ଼ ଉପରେ ଅତ୍ୟାଚାର ବା ତାକୁ ବନ୍ଦୀ କରିବାର ଆବଶ୍ୟକତା ନାହିଁ। ତାର ଜନ୍ମ ମହାନ ଉଦ୍ଦେଶ୍ୟ ନିମନ୍ତେ ହୋଇଛି ଏବଂ ସେଥିମଧ୍ୟରୁ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ତା ମାଆକୁ ଦାସତ୍ୱରୁ ମୁକ୍ତ କରାଇବା। ତମକୁ ଲାଗୁଛି ଯେ କଦ୍ରୁ, ତମେ ଛଳନାରେ ସର୍ତ୍ତ ଜିତି ବିନତାକୁ ଦାସୀ କରାଇଲ, କିନ୍ତୁ ତମେ ତ କେବଳ ମାଧ୍ୟମ ଥିଲ। ଯେଉଁଦିନ ଅରୁଣର ଜନ୍ମ ହୋଇଥିଲା ସେଇଦିନ ବିନତାକୁ ଏହି ଅଭିଶାପ ମଧ୍ୟ ମିଳିଥିଲା, ଆଉ ତା ସଙ୍ଗେ ସଙ୍ଗେ ତାର ନିବାରଣ ମଧ୍ୟ।
ଯଦି ଆପଣଙ୍କର ଜଣେ ପୁତ୍ର ଆପଣଙ୍କୁ ଭୀଷଣ ଅଭିଶାପ ଦେଇଛି, ତେବେ ଅନ୍ୟ ପକ୍ଷରେ ଆପଣଙ୍କର ଦ୍ୱିତୀୟ ପୁତ୍ର ଆପଣଙ୍କୁ ଅଭିଶାପର ବନ୍ଧନରୁ ମୁକ୍ତ କରାଇବେ।
ଗରୁଡ଼ ଏପରି ଏକ ପ୍ରାଣୀ ଯିଏ ଅସୁରରାଜ ବଳିର ଦଣ୍ଡକୁ ମଧ୍ୟ ପୁଣ୍ୟ ଅର୍ଜିତ କରିବାର ମାଧ୍ୟମ କରିନେଇଛି। ତା ପାଖରେ ଅଦ୍ଭୁତ ବୁଦ୍ଧି ଅଛି। ତମେ କେବଳ ତା ଶରୀରକୁ ଦାସ କରିପାରିବ, କିନ୍ତୁ ଚାହିଁଲେ ମଧ୍ୟ ତମେ ତାର ମନ ଏବଂ ମସ୍ତିଷ୍କକୁ ନିଜର ବନ୍ଦୀ କରିପାରିବ ନାହିଁ। ନିଜର ମାଆକୁ ମୁକ୍ତ କରାଇବା ତାର ନିୟତି ଏବଂ ସେ ନିଜର ଏହି ଉଦ୍ଦେଶ୍ୟକୁ ନିଶ୍ଚିତ ପୂରା କରିବ। ତୁମେ କେବଳ ମାତ୍ର ଗୋଟିଏ କାର୍ଯ୍ୟ କରିପାରିବ ଯେ ତାର ଉଦ୍ଦେଶ୍ୟକୁ କଷ୍ଟସାଧ୍ୟ କର ନା।
ମୁଁ ଏଠାକୁ ଆସିଥିଲି ଯେ ସ୍ୱାମୀଙ୍କ ସମ୍ମୁଖରେ ମୋ ପୁତ୍ରଙ୍କର ପରାକ୍ରମର ପ୍ରଶଂସା କରିବାକୁ, ପରନ୍ତୁ ସେ ନିଜେ ଗରୁଡ଼ର ପକ୍ଷ ନେଇ କଥା କହୁଛନ୍ତି।
ନମୋ ଭଗବତେ ବାସୁଦେବାୟ। ଧର୍ମ ଯୋଦ୍ଧା ଗରୁଡ଼।